ଜୟ ଜଗନ୍ନାଥ। ଆରମ୍ଭ ହୋଇଯାଇଛି ପିତୃପକ୍ଷ। ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଏବେ ପିତୃଲୋକଙ୍କର ବାସ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। କାରଣ ଇଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆଶ୍ୱିନ ମାସର ଅୟମାରମ୍ଭରେ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ଆପଣ ଯଦି ଦେଖିବେ, ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଇଏ 16 ଦିନ ହେଉଛି ପିତୃପକ୍ଷ ଆଜ୍ଞା। କାହିଁକିନା ଅମାବାସ୍ୟା ଆଉ ପୂର୍ଣ୍ଣିମା ଇଏ ଯେଉଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ 16 ଦିନ। ଇଏ କଥା ଯେତେବେଳେ ରହିଛି, କାହିଁକିନା ଏ ସମୟରେ ପିତୃମାନେ ସମସ୍ତଙ୍କ ଘରେ ଘରେ ବିରାଜମାନ କରିଥାନ୍ତି। ଆମର ପୃଥିବୀ ପୃଷ୍ଠରୁ ଯେପରି ଭାବରେ ସୂର୍ଯ୍ୟଙ୍କର ଟିକେ ଗତି ଦୂରକୁ ହୋଇଯାଇଥାଏ, ଯେପରି ଭାବରେ ଗତି ପାଖକୁ ହୋଇଗଲେ ଆମକୁ ଗରମ ଲାଗିଥାଏ, ସେଇଭଳି ଭାବରେ ଏଇ ମାସରେ ହିଁ, ଏଇ ପକ୍ଷରେ ହିଁ କ'ଣ ହୋଇଥାଏ, ପିତୃଲୋକ ସମ୍ପୂର୍ଣ୍ଣ ଭାବରେ ଧରାଧାମକୁ ଅବତରଣ କରିଥାନ୍ତି। ଯେପରି ଭାବରେ ସେଇଥିପାଇଁ ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ। ଯେତେବେଳେ ଯାହାକୁ ଦେବା କଥା ଆପଣ ଦିଅନ୍ତୁ, କାହିଁକି ନା ଶ୍ରାଦ୍ଧ କଦାପି ମଧ୍ୟ କେତେବେଳେ ଛାଡ଼ନ୍ତୁ ନାହିଁ। ଆପଣଙ୍କର ପିତାଙ୍କର ଦିନ କିମ୍ବା ମାତାଙ୍କର ଦିନ କିମ୍ବା ପିତୃ ଯେଉଁ ଅଛନ୍ତି, ପିତାମହ, ପ୍ରପିତାମହ, ବୁଦ୍ଧ ପ୍ରପିତାମହ, ଏଙ୍କମାନଙ୍କର ଦିନରେ ସେ ନିଶ୍ଚିତ ଭାବରେ ଯେଉଁ ଶ୍ରାଦ୍ଧ ରହିଛି, ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି, ତା ସହିତ ମଧ୍ୟ ପକ୍ଷ ଶ୍ରାଦ୍ଧ ରହିଛି। ଯେପରି ଭାବରେ ଏସବୁ ଶ୍ରାଦ୍ଧ ରହିଛି ଆଜ୍ଞା, ସେ ଶ୍ରାଦ୍ଧ ଅନୁସାରେ ନିଶ୍ଚିତ ଭାବରେ କରିବା କଥା। ଆଉ ଯେଉଁ ଏଇ ସମୟ ଯେଉଁ ଶ୍ରାଦ୍ଧ କଥା କୁହାଯାଇଛି, ଯାହାକୁ କୁହାଯାଇଛି ପିତୃପକ୍ଷର ଶ୍ରାଦ୍ଧ, ଇଏ ଆପଣଙ୍କର ପରିଚିତ ଅପରିଚିତ ସମସ୍ତଙ୍କୁ ଆପଣଙ୍କୁ ଏହି ସମୟରେ ଶ୍ରାଦ୍ଧ ଦେଇପାରିବେ। ଆପଣ ଚାହିଁଲେ ଆପଣଙ୍କର ଯିଏ ଗୋତ୍ର ନୁହଁ, ଆପଣ ତାଙ୍କୁ ମଧ୍ୟ ଏହି ସମୟରେ ଶ୍ରାଦ୍ଧ ଦେଇକି ତାଙ୍କୁ ତର୍ପଣ ମଧ୍ୟ କରିପାରିବେ। କଥା ରହିଛି ଆଜ୍ଞା, ଇଏ କ'ଣ ପାଇଁ? ଇଏ କଥା ହେଉଛି ଏବେକାର କଥା ନୁହଁ ଆଜ୍ଞା। ଯେତେବେଳେ କର୍ଣ୍ଣଙ୍କର କଥା ଆସିଛି, କର୍ଣ୍ଣ ଯେତେବେଳେ ଦେହତ୍ୟାଗ କରିଛନ୍ତି, କର୍ଣ୍ଣ ହେଉଛନ୍ତି ମହାଦାନୀ, ସମସ୍ତ ପ୍ରକାର ଦାନ କରିଥିଲେ, ବିଭିନ୍ନ ପ୍ରକାର ସୁନା ରୂପା ସମସ୍ତ ପ୍ରକାର ଦାନ କରିଥିଲେ। ଯେତେବେଳେ ଯମପୁରକୁ ଯାଇଛନ୍ତି, ସେତେବେଳେ ସେଠାରେ ତ ତାଙ୍କୁ ଯାତନା ମିଳିନି, କିନ୍ତୁ ତାଙ୍କୁ କିଛି ଖାଦ୍ୟ ମିଳିନି ଆଜ୍ଞା। ଖାଦ୍ୟ ଯେଉଁ ପଦାର୍ଥ ମାନ ଜଳ ମିଳିନି, କିଛି ମିଳିନି। ତାଙ୍କୁ ପଚାରିଲେ, କ'ଣ ପାଇଁ ମୋତେ ଖାଦ୍ୟ ମିଳୁନି, କିଛି? ଆପଣ ଅନ୍ନଦାନ କରିଛନ୍ତି, ଜଳଦାନ କରିଛନ୍ତି? ସେତେବେଳେ ସେ କହିଲେ, ନାଇଁ, ମୁଁ ଦାନ କରିନାହାନ୍ତି। ସେତେବେଳେ ସିଏ କ'ଣ କଲେ ନା, 16 ଦିନ ସେ ପିତୃଲୋକଙ୍କର ଏଇ 16 ଦିନକୁ ମାଗିକି ଆଣିଲେ। କହିଲେ, ମୋତେ ଧରାପୃଷ୍ଠକୁ 16 ଦିନ ପାଇଁ ଛାଡ଼ନ୍ତୁ। ଯେତେବେଳେ 16 ଦିନ ଆସିଛନ୍ତି, ସେ ସମସ୍ତ ପ୍ରକାର ଅନ୍ନ ଦାନ କରିଛନ୍ତି, ବସ୍ତ୍ର ଦାନ କରିଛନ୍ତି, ଜଳଦାନ କରିଛନ୍ତି ଏ ସମୟ ପିତୃଙ୍କର ଉଦ୍ଦେଶ୍ୟରେ। ସେଇଥିପାଇଁ ତାଙ୍କୁ ପୁନର୍ବାର ମଧ୍ୟ ପ୍ରାପ୍ତି ହୋଇଛି। ଏଇଥିପାଇଁ କୁହାଯାଇଛି, ଅନେକ ପ୍ରକାରର ଶ୍ରାଦ୍ଧର କଥା ରହିଛି। ଆଉ ଏଇ ସମୟରେ କ'ଣ କରିବେ, କ'ଣ ନାହିଁ, ଇଏ ମଧ୍ୟ ସମସ୍ତେ ଜାଣିବା ଦରକାର। ପିତୃ ଯଦି ଆପଣଙ୍କର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ସମସ୍ତ ପ୍ରକାର କାମ କରିବେ, କିନ୍ତୁ ଆପଣ କରିବେ ସୋପାକରେ ଗ୍ରହଣ କରିବେ ସବୁକିଛି। ଯଦି ବିବାହ କରିଛନ୍ତି, କାହିଁକିନା ସୋପାକ ଜଲପାକ ଯେଉଁ ରହିଛି ଆଜ୍ଞା, ସୋପାକରେ ଗ୍ରହଣ କରିବେ। ଯଦି ଆପଣଙ୍କର ପିତା ମଧ୍ୟ ଚାଲି ଯାଇଛନ୍ତି, ମାତା ଚାଲି ଯାଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଆପଣ କ'ଣ କରିବେ? ପ୍ରଥମେ ଆମ ଉପରେ ତିନୋଟି ଋଣ ଲାଗିଛି ଆଜ୍ଞା, ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ। ଦେବତାଙ୍କର କାର୍ଯ୍ୟ କରିବା ଦ୍ୱାରା ଦେବ ଋଣ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ସୁଝି ଯାଇଥାନ୍ତି। ଯେତେବେଳେ ପିତୃଙ୍କୁ ଶ୍ରଦ୍ଧୟା ଦୀୟତି ଇତି ଶ୍ରାଦ୍ଧ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେଲେ ପିତୃ ଋଣ ତୁଟି ଯାଇଥାନ୍ତି। ଆଉ ଅଧ୍ୟୟନ କରିବା ଦ୍ୱାରା ଋଷି ଋଣ କଟି ଯାଇଥାଏ। ସେଥିପାଇଁ ଆମର ଯେହେତୁ ପୂତ ନାମକ ନର୍କ କେତେ ବଡ଼, ଆମ ପାଇଁ କେତେ ସେ ତ୍ୟାଗ କରିଛନ୍ତି, ଆମେ ତାଙ୍କ ପାଇଁ କ'ଣ କରିଛନ୍ତି? କିଛି କରୁନାହାନ୍ତି। ଆମେ ଶ୍ରଦ୍ଧାର ସହିତ ଆମେ ଦାନ ଦେବା କଥା, ତାଙ୍କୁ କିଛି ଅନ୍ନ ଦେବା କଥା, ଜଳ ଦେବା କଥା। ସେଥିପାଇଁ ଇଏ 15 ଯେଉଁ 16 ଦିନ ଯାକ ତର୍ପଣ କରିବେ, ଶ୍ରାଦ୍ଧ ଦେବା ପାଇଁ ବିଧାନ ରହିଛି। ଗୋଟେ ଦିନ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ 16 ଦିନ ଯିଏ ଶ୍ରାଦ୍ଧ ଦେଇଥାଏ, ଆଉ କହିଥାନ୍ତି ଏହି ସମୟରେ ଯିଏ ଗୟାରେ ମଧ୍ୟ ଶ୍ରାଦ୍ଧ ଦେଇଥାଏ, ସମ୍ପୂର୍ଣ୍ଣ ଭାବେ ପିତୃମାନେ ଉଦ୍ଧାର ପାଇଯାଆନ୍ତି। ଆଉ ଗୋଟିଏ କଥା ଅଛି, ଗୟାରେ ଶ୍ରାଦ୍ଧ ଦେଇ ଦେଇ କେତେକାଂଶରେ କହିନାହାନ୍ତି, କହୁଛନ୍ତି ଯେ ଶ୍ରାଦ୍ଧ ଆଉ ଦେବା ଦରକାର ନାହିଁ। ଆଗକୁ ଜାଣିବା ଗୟାରେ ଶ୍ରାଦ୍ଧ ଦେଇ ସାରିଲା ପରେ ଆଉ ଶ୍ରାଦ୍ଧ ଦେବା କି ନା ନାହିଁ। ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ପିତୃପକ୍ଷରେ କିଛି କରନ୍ତୁ ନ କରନ୍ତୁ, ଆପଣ ଶ୍ରାଦ୍ଧ ଦିଅନ୍ତୁ। ତା ସହିତ ଜଣେ ସନ୍ଧ୍ୟା କରୁଥିବା ବ୍ରାହ୍ମଣଙ୍କୁ ଆପଣ କ'ଣ କରନ୍ତୁ, ଦାନ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ତା ସହିତ ଭୋଜନ ଦିଅନ୍ତୁ। ଆଉ କେଉଁ ବ୍ରାହ୍ମଣ ନୁହଁ, କାହିଁକିନା କୁହାଯାଇଛି ଯିଏ ଗ୍ରହଣ କରିବାର ଯୋଗ୍ୟ, ସେଥିପାଇଁ ତାଙ୍କୁ ମାନଙ୍କୁ ଗ୍ରହଣ ଦେବାର। ସେଥିପାଇଁ ବେଶୀ ଜଣକୁ ନୁହଁ, ପ୍ରାୟତଃ 2 ଜଣ, 3 ଜଣ, ନହେଲେ ଜଣେ ବ୍ରାହ୍ମଣକୁ ଭୋଜନ କରିବାକୁ ଦେଇଛି, କାହିଁକିନା ଏଭଳି ବ୍ରାହ୍ମଣ ମିଳିବା କଷ୍ଟକର। ସେଥିପାଇଁ ପିତୃପକ୍ଷକୁ ଭଲ ଭାବରେ ନିଶ୍ଚିତ ଭାବରେ ନିଷ୍ଠାର ସହିତ ପାଳନ କରନ୍ତୁ, ପର ସୋପାକରେ ଗ୍ରହଣ କରନ୍ତୁ। ଯଦି ମହାପ୍ରସାଦ ମିଳୁଛି, ତାହେଲେ ସବୁଆଡ଼େ ଗ୍ରହଣ କରିପାରିବେ। ଜୟ ଜଗନ୍ନାଥ।